ଝାଡ଼ଖଣ୍ଡ କୋଇଲା ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ। ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ଅପରାଧିକ ଷଡ଼ଯନ୍ତ୍ର ସମେତ ଅନ୍ୟ ଧାରାରେ ଦିଲ୍ଲୀପଙ୍କୁ ଦୋଷୀ ସାବ୍ୟସ୍ତ ପରେ ଏହି ଦଣ୍ଡାଦେଶ ଘୋଷଣା ହୋଇଛି। ଦିଲ୍ଲୀପ ରାୟଙ୍କ ସହିତ ଏ ମାମଲାରେ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ହୋଇଛି। ଅକ୍ଟୋବର 6 ତାରିଖରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ଦିଲ୍ଲୀପ ରାୟଙ୍କ ସମେତ କୋଇଲା ମନ୍ତ୍ରଣାଳୟର ତତ୍କାଳୀନ ଦୁଇ ବରିଷ୍ଠ ଅଧିକାରୀଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ସେମାନେ ହେଲେ ପ୍ରଦୀପ କୁମାର ବାନାର୍ଜୀ ଓ ନିତ୍ୟାନନ୍ଦ ଗୌତମ। ଏ ମାମଲାରେ କ୍ୟାଷ୍ଟନ ଟେକ୍ନୋଲୋଜି ଲିମିଟେଡର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସମସ୍ତ ଦୋଷୀଙ୍କ ଉପରେ 10 ଲକ୍ଷ ଟଙ୍କା ଲେଖାଏଁ ଫାଇନ୍ ଲଗାଇଛନ୍ତି କୋର୍ଟ। ତେବେ ଦଣ୍ଡାଦେଶର କିଛି ସମୟ ପରେ ସମସ୍ତଙ୍କୁ କୋର୍ଟ ଜାମିନ ଦେଇଛନ୍ତି। 1999 ମସିହାରେ ଝାଡ଼ଖଣ୍ଡ ଗିରିଡିହ ଖଣି ଆବଣ୍ଟନରେ ଦୁର୍ନୀତି ଅଭିଯୋଗ ହୋଇଥିଲା। ବିଜେଡିର ପ୍ରତିଷ୍ଠାତା ସଦସ୍ୟ ଥିବା ଦିଲ୍ଲୀପ ରାୟ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାରରେ କେନ୍ଦ୍ରମନ୍ତ୍ରୀ ତତ୍କାଳୀନ ସମୟରେ ଥିଲେ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି ସେତେବେଳେ ଏନ୍ଡିଏର ଅଂଶୀଦାର ଥିଲା, ଆଉ ଦିଲ୍ଲୀପ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବିଜେଡିରୁ ପ୍ରତିନିଧିତ୍ୱ କରୁଥିଲେ। ତେବେ 2009ରେ ସେ ବିଜେପିରେ ଯୋଗ ଦେଇଥିଲେ। କୋଇଲା ଦୁର୍ନୀତି ମାମଲାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ତାଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ପ୍ରସ୍ତୁତ କରିଥିବାରୁ ସେ 2018ରେ ଦଳରୁ ଇସ୍ତଫା ଦେଇଥିବା ଚର୍ଚ୍ଚା ହୋଇଥିଲା। ସେପଟେ ଏହି ଦଣ୍ଡାଦେଶ ବିରୋଧରେ ଦିଲ୍ଲୀପ ରାୟ ଉପର କୋର୍ଟକୁ ଯାଇପାରନ୍ତି ବୋଲି ତାଙ୍କ ଓକିଲ କହିଥିବା ସୂଚନା ମିଳିଛି। କ'ଣ ରହିଥିଲା ପୁରା ଘଟଣା, ଆସନ୍ତୁ ଥରେ ନଜର ପକାଇବା। 1999ରେ ଝାଡ଼ଖଣ୍ଡର ଏକ କୋଇଲା ଖଣି ଆବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ଏଥିରେ ଅଭିଯୁକ୍ତ ଥିଲେ ଦିଲ୍ଲୀପ ରାୟ। ସେତେବେଳର ଏନ୍ଡିଏ ସରକାରରେ କୋଇଲା ମନ୍ତ୍ରୀ ଥିଲେ ଦିଲ୍ଲୀପ। ସେତେବେଳେ ବିଜେଡି ଏନ୍ଡିଏର ଅଂଶୀଦାର ଦଳ ଥିଲା ଏବଂ ବିଜେଡି ତରଫରୁ ଦିଲ୍ଲୀପ ରାୟ କେନ୍ଦ୍ର ମନ୍ତ୍ରୀ ଥିଲେ। ଝାଡ଼ଖଣ୍ଡ ଗିରିଡିହରେ ଥିବା ବ୍ରହ୍ମଡିହ କୋଇଲା ଖଣିକୁ ବେଆଇନ ଭାବେ କେତେକ କମ୍ପାନୀକୁ ଦିଆଯାଇଥିବାର ଅଭିଯୋଗ ହୋଇଥିଲା। ଦିଲ୍ଲୀପଙ୍କ ସହିତ ସେତେବେଳର ଦୁଇ ବରିଷ୍ଠ ଅଧିକାରୀ ନିତ୍ୟାନନ୍ଦ ଗୌତମ ଓ ପ୍ରଦୀପ କୁମାର ବାନାର୍ଜୀଙ୍କ ନାଁରେ ମଧ୍ୟ 120B, 409 ଏବଂ 420 ବା 420 ଆଇପିସିରେ ମାମଲା ରୁଜୁ କରି ତଦନ୍ତ କରୁଥିଲା ସିବିଆଇ। ଅଭିଯୋଗ ଅନୁସାରେ 1998ରେ କ୍ୟାଷ୍ଟନ ଟେକ୍ନୋଲୋଜି ଏହି ଖଣିର ଖନନ ନେଇ ଆବେଦନ କରିଥିଲା। ଅନୁଧ୍ୟାନ କରିବାକୁ Coal India Central Mine Planning and Design Institute ଲିମିଟେଡକୁ ଦାୟିତ୍ୱ ଦିଆଯାଇଥିଲା। ସେହି ବର୍ଷ ଅଗଷ୍ଟରେ ଖଣିରେ ପ୍ରଚୁର ପାଣି ଜମି ରହିବା ସହ ଏହା ଖନନ ଉପଯୋଗୀ ନୁହେଁ ବୋଲି ଦର୍ଶାଇଥିଲେ। 23 ଏପ୍ରିଲ ଏବଂ 12 ମେ 1999ରେ ଦିଲ୍ଲୀପଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲା ବ୍ରହ୍ମଡିହ କୋଇଲା ଖଣିର ଫାଇଲ୍। ସେହି ବର୍ଷ ମେ 13ରେ ଏହି ଫାଇଲ୍କୁ ପୁନଃ ଯାଞ୍ଚ କରିବାକୁ ପଠାଯାଇଥିଲା। ଏ ଫାଇଲ୍ ବରିଷ୍ଠ ଅଧିକାରୀ ନିତ୍ୟାନନ୍ଦ ଗୌତମଙ୍କ ପାଖରେ ପହଞ୍ଚିବା ପରେ ସେ ୟୁଟର୍ନ ମାରିଥିବା ସିବିଆଇ ଦର୍ଶାଇଛି। 1 ସେପ୍ଟେମ୍ବର 1999ରେ ଖଣି ନିଲାମ କରିବାକୁ ଅନୁମତି ମିଳିଥିଲା। 17 ଏପ୍ରିଲ 2017ରେ ଦିଲ୍ଲୀପଙ୍କ ନାଁରେ ଚାର୍ଜ ଫ୍ରେମ୍ କରିଥିଲା ସିବିଆଇ। ଦିଲ୍ଲୀପଙ୍କ ସମେତ ଚାରି ଜଣଙ୍କ ନାଁରେ ସିବିଆଇ ମାମଲା ରୁଜୁ କରିଥିଲା।